ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଆମ ଯେଉଁଟା ପାଖରେ, ଆମ ଘର ପାଖରେ, ତ ସେଇଟା ହେଉଛି ହଳଦିଆ ଡ୍ୟାମ୍। ଦେଖିପାରୁଥିବେ ମୋ ପଛପଟେ ପୁରା ସମୁଦ୍ର, ପୁରା ଡ୍ୟାମ୍। ଆଉ ସୁମନ ଏପଟେ ଦେଖେଇଲ, ସେଠି ଗୋଟେ ଇଗଲ ବସିଛି। ଆଉ ଆଜି ଆମେ ଆସିଛୁ ସୁମନ ଏବଂ ରାମ ସହିତ, ଆଉ ଟିକେ ବୁଲାବୁଲି କରିବା। ପୁରା ଶିଖୁଆ, ମାନେ ପୁରା କୁହୁଡ଼ି। ଏବେ ସମୟ ହେଲାଣି 12ଟା ପାଖାପାଖି, କିନ୍ତୁ କୁହୁଡ଼ି ଟୋଟାଲି ଛାଡ଼ିନି। ଭାବୁଥିଲି କି ଭଲ ଦେଖାଯିବନି, କିନ୍ତୁ ଭଲ ଲାଗୁଛି। ପୁରା ପବନ ହାଲକା ହାଲକାରେ ପୁରା ମାରୁଛି, ପୁରା ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଦେଖାଯାଉଛି ହଳଦିଆ ଡ୍ୟାମ୍ରେ, ମାନେ ଏଠି ପିକନିକ୍ କରିବା ପାଇଁ ବି ବଢ଼ିଆ।
ଆଚ୍ଛା, ହଉ, ଭଲ କଥା କହିଲେ।
ସେପଟେ ଟିକେ ଦେଖିଲେ
ରାମ ବାବୁଙ୍କ ପାଖରୁ ବହୁତ ଭଲ କଥା ଶୁଣିଲେ।
ପାର୍କ, ନୂଆ ପାର୍କ ହେଉଛି, ଦେଖିପାରୁଥିବେ।
ଏପଟେ ଦେଖିପାରୁଥିବେ ଗୋଟେ ନୂଆ ପାର୍କ ହଉଛି।
ଆଉ ମହାଶୟ ଆସିଛନ୍ତି। ଆଉ ସୁମନ, ଆଉ ବହୁତ ଦିନ ପରେ ଆମ ବ୍ଲଗରେ ଆସିଛନ୍ତି।
ବହୁତ ଦିନ ପରେ।
ଥାମ୍ବା ଥାମ୍ବା। ଆଉ ବହୁତ ଦିନ ପରେ ଆମ ବ୍ଲଗରେ ଆସିଛନ୍ତି ସୁମନ, ଯିଏକି ସବୁବେଳେ ଆମ ସବସ୍କ୍ରାଇବ୍ ମାନଙ୍କୁ ଟିକେ ହସାଇବାକୁ ଟ୍ରାଏ କରନ୍ତି, କିଛି ନୂଆ ପ୍ରୟାସ କରନ୍ତି। ତ ଆଜି ତାଙ୍କର କିଛି, ତାଙ୍କ ପାଟିରୁ ଆମେ କିଛି ଶୁଣିବା। ଆମ ଦର୍ଶକ ପାଇଁ କ'ଣ କିଛି ଟିକେ କହିବେ?
କିଛି ନାହିଁ ଆଜ୍ଞା, ଆଜି ସକାଳୁ ପାଗଟା ବହୁତ ମେଘୁଆ କରିଥିଲା ହେଲା। ସକାଳୁ ଉଠିତେ ବି ଇଚ୍ଛା ହେଉଥିଲାନି। ଦେଖିଲା ବେଳକୁ ଫୋନ୍ କଲେ ଆଉ ଚାଲ ଟିକେ ବୁଲି ଆସିବା ହଳଦିଆ ଡ୍ୟାମ୍। ଚାଲ ଯିବା ତାହେଲେ। ଆଉ ତାପରେ ସକାଳୁ ଆସିଲା ବେଳକୁ ତ ରାସ୍ତାରେ ସେମିତି ମେଘୁଆ ଥିଲା, ଏବେ ଟିକେ ଖରା ଦେଇଛି, ଏବେ ଟିକେ ଭଲ ଲାଗୁଛି।
ଆଉ ଏବେ ବୁଲିବା, ଏନ୍ଜୟ କରିବା। ଆଉ
ସକାଳୁ ଟିକେ ବୁଲିବା। ଆଉ ସେପଟେ ମଧ୍ୟ ଆମର ଗୋଟେ
ଛୋଟ ପାର୍କଟି ତିଆରି ହେଉଛି, ନୂଆ ପାର୍କ।
ନୂଆ ପାର୍କ ମଧ୍ୟ ତିଆରି ହେଉଛି, ଆପଣମାନେ ବୁଲିବାକୁ ମଧ୍ୟ ଆସିପାରିବେ। ଯେହେତୁ ଡିସେମ୍ବର 25 ତାରିଖ, ଜାନୁଆରୀ 1 ହେଲା, ମାନେ ପିକନିକ୍ ଦିନ ବି ସବୁ ଆସିଲାଣି, ତୁମେମାନେ ମଧ୍ୟ ଆସିପାରିବ ବୁଲିବାକୁ ଏଠାକୁ।
25, ଜାନୁଆରୀ 1।
ଏମିତି କହିବି।
ତ ଏମିତି ଦେଖିପାରୁଥିବେ। ଆମେ ଯିବା, କିନ୍ତୁ ଗୋଟେ ତଳେ ଟିକେ କାମ ଅଛି, ତାପରେ ବୁଲିବାକୁ ଯିବା। ରାମ କ'ଣ କହୁଥିଲୁ ଟିକେ?
ମୁଁ କି କହିବି ଆଉ?
କି କହ ଟିକେ।
ଏଟା ଆମର ନୂଆ ପାର୍କ ଗୋଟେ ହେଇଛି, ସମସ୍ତେ ଦେଖିବା ପାଇଁ ଆସିବେ। ଭଲ ତିଆରି କରୁଛନ୍। ଆଉ ସେ ଆଗରେ ଟିକେ ବି ହଉଛି ତିଆରି, ଟିକେ କାମ ଚାଲିଛି।
ଚାଲିଛି କହିବି। କମ୍ପ୍ଲିଟ୍ ହେଇଯିବ ଆଉ 2-3 ପରେ।
ମାନେ ଆଉ ସେଇ 3-4 ମାସ ପରେ କମ୍ପ୍ଲିଟ୍ ହେଇଯିବ।
2-3 ଦିନ।
2-3 ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଆମର ବୁଦ୍ଧଦେବ ବି ତିଆରି କରିଛନ୍ତି ମୂର୍ତ୍ତି।
କାଇଁ ଭୂତ ତାକରେ?
ସେପଟେ।
ହଁ, ଆଗରେ।
ଆଉ ଏଟା ଆମର
ଚିଲଡ଼ା।
ଚିଲଡ଼ା।
ଶାଗୁଣା।
ଚିଲଟା ବସିଛି ଏଠି।
ହଁ, ଆମର ହନୁମାନଙ୍କର ତାଙ୍କର ଗୋଟେ କି ତାଙ୍କର ସମ୍ପର୍କ ଅଛି, ସେଥିପାଇଁ ସେଟା ତିଆରି କରିଛନ୍ତି।
ତାଙ୍କର
ଏଇସବୁ ଦେଖିବା ପାଇଁ ସମସ୍ତେ ଆସିବେ ହଳଦିଆ ଡ୍ୟାମ୍କୁ, ମାନେ ଭଲ ଲାଗିବ। ଆଉ ହଳଦିଆ ଡ୍ୟାମ୍ ସବୁଠୁ ଫେମସ୍ ଜାଗା, ସମସ୍ତେ ଆସୁଛନ୍ ପିକନିକ୍ କରିବା ପାଇଁ।
ଆଉ ଆପଣମାନେ ବି ଆସନ୍ତୁ।
ଆଉ ଆପଣମାନେ ବି ଆସନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ଏତିକିରେ ରହୁଛି ମୁଁ।
ତ ଆପଣମାନେ ଶୁଣିଲେ, ଆଉ ଆମେ ମୁଣ୍ଡ ସେ ମୁଣ୍ଡ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଆମେ ସେପଟେ ବୁଲିବା, ଠିକ୍ ଅଛି। ତ ଏବେ ଆମେ ପହଞ୍ଚିଗଲୁ ପୁରା ପାଖରେ, ମାନେ ପହଞ୍ଚିଗଲୁ। କାମ ଟିକେ ସାରିଦେଲୁ, କାମ ଥିଲା ତ। ଏବେ ଆମେ ଯିବା ତଳକୁ। ଆଉ କ୍ୟାମେରାମ୍ୟାନ୍ ଆମ ସୁମନ।
ଆଚ୍ଛା।
ମୋବାଇଲଟିକୁ ଭଲସେ ଧରିଥିବେ, କାହିଁକିନା ମୋବାଇଲ କିଛି ଗୋଟେ ମର୍ଯ୍ୟାଦା ନାହିଁ। ତ ଆସନ୍ତୁ ତଳକୁ ଯିବା।
ଟୋପି ସ୍ୱେଟରଟା ଖୋଲିଦିଏ, ଫଟୋ ଉଠେଇବେ।
ରାମ, ତାହେଲେ ଚଷମାଟା ନେଇକି ଆସିବ।
ଚଷମା ମୁଁ ଏବେ ଆଣିନି, चश्मा नहीं है मेरे पास।
ଟିକେ ରାମ ଟିକେ
वो खो गया है।
ଦେଖିପାରୁଥିବେ, ରାମ ବାବୁ କ'ଣ କହୁଛ? चश्मा उनका खो गया है, वो बोलते हैं।
अभी मैं आया हूँ इधर पास में, पानी दिखाई दे रहा है।
ସେ କହୁଛି କି ମୁଁ ଫଟୋ ଦୁଇଟା ଟାଇଗର ଶ୍ରଫ ଭଳିଆ ଉଠେଇଦବ ହେଲା। ସେପଟେ ଦେଖିପାରୁଥିବେ
अच्छा, बहुत ज्यादा फोटो उठाते हैं, व्यू भी अच्छा आता है यहाँ पर फोटो।
ନଜାରା। ଆଚ୍ଛା।
यहाँ का नज़ारा भी बहुत अच्छा है।
ଆଚ୍ଛା।
ବାପା ଦେଖିବାକୁ ହିନ୍ଦୀ କହୁଛୁ। ତ ଆପଣମାନେ ଦେଖିଥିବେ ତ, ମାନେ ସମୁଦ୍ରରେ ଗୋଟେ ବଡ଼ ବଡ଼ ଢେଉ ଦେଖିଥିବେ, କିନ୍ତୁ ଆମ ହଳଦିଆ ଡ୍ୟାମ୍ରେ ଏଇଭଳିଆ ପୁରା ଛୋଟ ଛୋଟ ଢେଉ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଯୁଆଡ଼େ ବି ମାନେ ନିଜ ଜନ୍ମ ମାଟିକୁ କେବେ ନିନ୍ଦିବେ ନାହିଁ, କାହିଁକିନା ଏଇଠି ଆମେ ସବୁ ଜନ୍ମ, ଏଇଠି ସବୁ ଆମର, ଆମେ ଏଇଠୁ ମାନେ ବଢ଼ିଛୁ, ମାନେ ଏତେ ବଡ଼ ହେଇଛୁ ଏଇ ପାଣି ପବନ ଏଇସବୁ ପରିବେଶରେ ବଢ଼ିକି। ତ ଯୁଆଡ଼େ ବି ଯାଅ, କାହିଁକିନା ନିଜ ଜନ୍ମ ମାଟି। ମୁଁ ସବୁବେଳେ ଯେତେବେଳେ ଆସେ ବୁଲିବାକୁ, ତ ମୋତେ ଗୋଟେ ଅନୁଭବ, ମାନେ ମୟୂରଭଞ୍ଜ, ତ ମୟୂରଭଞ୍ଜରେ ମୋତେ ମାନେ ଏତେ କିଛି ଗୋଟେ ମାନେ କ'ଣ କହିବି, ମାନେ ମୟୂରଭଞ୍ଜ ଗୋଟେ ଏତେ କିଛି ଦେଇଛି, ମାନେ ଆମକୁ ବହୁତ କିଛି ଦେଇଛି ହେଲା। ମାନେ ଏଇଭଳିଆ ସବୁ ଗୋଟେ ପୁରା ଅଲଗା ପ୍ରକାର ଲାଗେ, ଖୁସି ଲାଗେ, କାହିଁକିନା ଏମିତି ଗୋଟେ ବୁଲିବା ପାଇଁ ବି ଜାଗା ଅଛି। ଆଉ
ସେପଟେ ମଧ୍ୟ ଦେଖିପାରୁଥିବେ ଲୋକମାନେ ଯେଉଁ ପିକନିକ୍ କରିବାକୁ ଆସିଛନ୍ତି।
ମାନେ
ଏଇଟା ମତେ ଦିଟା ଫଟୋ ଉଠା।
ଆଉ ଦେଖିପାରୁଥିବେ ତ ପଥର ଇଏରେ ପୁରା ମାନେ ଗୋଟେ ହିଁ ଏଠି ଗୋଟେ ଗଛ ଲଗା ହେଇଛି। ଆଉ ସେପଟେ ଗୋଟେ ଗଛ ଅଛି ସେଇପଟେ, ଯାହାକି ଖରା ଦିନ ଭଲସେ ବଡ଼ ହେଇଗଲେ ଗଛଟା ଛାଇରେ ବସିପାରିବେ ଏଠି ଟିକେ।
ଖୋଲି ଦେଇ ସାରିଲାନି। କିଏ ଗାଧେଇବ। ଆଉ ହାଲକା ହାଲକା ମାତ୍ରାରେ ଆମର ଯେଉଁକି ପିକନିକ୍ କରିବା ପାଇଁ ଆସିଛନ୍ତି, ଆଜି ତ ଏତେ ବିଶେଷ ଆସିନାହାନ୍ତି, ସେମିତି ଚାରି ପାଞ୍ଚଟା ଫ୍ୟାମିଲି ଆସିଛନ୍ତି। ଆଉ ବିଶେଷ କରି 25 ତାରିଖ ଆଉ 1 ତାରିଖରେ ବହୁତ ଭିଡ଼ ହୋଇଥାଏ, ଲୋକମାନଙ୍କର ଗହଳି ଲାଗି ରହିଥାଏ।
ଆଚ୍ଛା।
ଆଉ
ଆଚ୍ଛା, ଆମେ ଆଲୋକ ବାବୁଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛୁ। ଆମେ ତ ବୁଲିବାକୁ ଏମିତି ଆସିଛୁ, ଆଉ ଆମେ କ'ଣ କହୁଥିଲି କି ଆପଣ କେବେ ପ୍ଲାନ୍ କ'ଣ କୁଆଡ଼େ ଅଛି, ପିକନିକ୍ ଯିବା କି ନାହିଁ, ଆଉ କୁଆଡ଼େ ଯିବେ, କ'ଣ ପ୍ଲାନ୍ ରହିଛି କି ନାହିଁ?
ପ୍ଲାନ୍ ତ ଏମିତି ଆମେ ପ୍ଲାନ୍ ହେଉଛି ହଠାତ୍ ହୁଏ। ମାନେ ଆମେ ଯଦି କାଲି ଯିବା ପିକନିକ୍, ଆଜି ଆମର ପ୍ଲାନ୍ ହେବ, ନହେଲେ କାଲି ସକାଳେ ହେଇଯିବ ପ୍ଲାନ୍। ମାନେ ଚଲ ପିକନିକ୍ ଆମର, ମାନେ ଏମିତି 4-5 ଦିନ ପ୍ଲାନିଂ ହୁଏ ଆମର, ହଠାତ୍ ହେବ ପ୍ଲାନିଂ, ଦୌଡ଼ିବା ପିକନିକ୍। ତ ଆମର ଯିବା ସେମିତି 25 ଯିବା, ନହେଲେ 1 ଯିବା। ଆଉ ଆମର ଯେଉଁ ପିଲାମାନେ ସବୁ କ'ଣ କହୁଛନ୍ତି ଦେଖିବା। ଆଉ ମୁଁ ଏବେ ଅଛି ହଳଦିଆ ଡ୍ୟାମ୍ରେ, ତ ଦେଖିପାରୁଥିବେ ମୋ ପଛପଟେ କେମିତି ଡ୍ୟାମ୍, ଆଉ ତାଙ୍କର ଚାଲିଛି ଫଟୋସୁଟ୍। ଏବେ ପୁରା କୁହୁଡ଼ିରେ ପୁରା ଭର୍ତ୍ତି ହେଇଛି, ପୁରା କିଛି ଦେଖାଯାଉନି। ଖରା ହାଲକା ମାତ୍ରାରେ ଏବେ ଜଷ୍ଟ ଆସୁଛି।
ଆଚ୍ଛା ସାଙ୍ଗ, ଏଠି କି କରୁଛୁ ଏ?
କିଛି ନାହିଁ, ଏଇଠି ଠିଆ ହେଇକି ଦେଖୁଛି ଆଉ ପାଣିକୁ ଆଉ।
ଓହୋ, ମୁଁ କହୁଥିଲି ଯେ ଆଉ ଗୋଟେ ପ୍ରଶ୍ନ ପଚାରିଥାନ୍ତି, ଆଉ କହିବୁ?
କି ପ୍ରଶ୍ନ କୁହ?
ପ୍ରଶ୍ନଟା ହେଲା ଯେ ମାନେ ପ୍ରେମ ମାନେ କ'ଣ, ମାନେ ପ୍ରେମ ଭଲ ପାଇବା ଅର୍ଥ କ'ଣ, ସେଟା ଟିକେ ମୁଁ ପଚାରୁଥିଲି। ଆଉ ପ୍ରେମର ଅର୍ଥ କ'ଣ?
ସଚ୍ଚା ଭଲ ପାଇବା ଆଉ କ'ଣ, ପ୍ରେମ ତ ଏମିତି ସବୁ ହବ ହେଲା, ମାନେ ହଁ, ସଚ୍ଚା ଭଲ ପାଇବା ହେଲା।
କଟି କଟି।